ବର୍ତ୍ତମାନ ଗୋଟେ ବଢ଼ିଆ ଜାଗାରେ, ଯେଉଁଠିକି ହରିରାଜପୂର୍ ଗୋଟେ ମହାମିଳନ, ଯେଉଁଟାକି ବାଣ ଯାତ୍ରାରେ ପୁରା ଫେମସ୍ ଆମ ଏରିଆ ଭିତରେ। ବର୍ତ୍ତମାନ ପାଇଁ ବାଣ ଦେଖିବା, ଡିଜେ ବି ଦେଖିବା ଆଉ ଟୋଟାଲ୍ ମହୋତ୍ସବଟାକୁ ପୁରା ଏନ୍ଜୟ କରିବା। ଆପଣମାନଙ୍କ ସହିତ ପୁଣି ବି ମିଶାମିଶି ଚାଲିବ। ଚାଲ ଯିବା। ମାଡ଼ ହେଇଯାଉଛ।
ଭାଇ, ପାନ କିଲେ ଦବ।
ପୁରା ଦେଖିପାରୁଥିବେ ପୁରା ଗହଳିଟା କେତେ ଜୋରରେ ଅଛି। ପୁରା ମାନେ ପୁରା ପଡ଼ିଆ ସାରା ପୁରା ଟିକେ ଦୂରକୁ ହିଁ ଦେଖାଯାଉନି, ଏତେ ଲୋକ। ଆଉ ଟିକେ ସମୟ ତଥାପି ଲୋକମାନେ ଆସୁଛନ୍ତି। ମାନେ ଏବେ ଆରମ୍ଭ ହେବାକୁ ନାହିଁ, ଟାଇମ୍ ପ୍ରାୟତଃ ହେଇଗଲାଣି 12ଟା ପାଖାପାଖି, ଆସିନାହାନ୍ତି, ଦେଖିବା।
ଯାତ୍ରାର ମାହୋଲଟା ଏତେ ବଢ଼ିଆ ଥିଲା ଯେ ମାନେ ବହୁତ ବଢ଼ିଆ ହିଁ ଲାଗୁଥିଲା ଆକ୍ଚୁଆଲି। ତ ଏତେ ଗହଳି ଭିତରେ ମୋ କଥା ବି କହିଥିଲେ ବି କିଛି ବି ଶୁଭିନଥାନ୍ତା, ସେଥିପାଇଁ ପରେ ହିଁ ରେକର୍ଡ଼ିଂ ତ ମାନେ ଏତେ ସାରା ଲୋକ ଆପଣ ନିଜେ ଦେଖିପାରୁଥିବେ, ବହୁତ ସାରା ଲୋକ।
ମାନଙ୍କର ଜନସମୁଦ୍ର।
ଆଉ ଆପଣ ଭାବୁଥିବେ ମାନେ ମୋ କଥା ବି ଏବେ କହୁଛି ବୋଲି କ୍ଲିଅର୍ ଶୁଭୁଥିବ କି ନାହିଁ ମୁଁ ଜାଣିନି। ତ ଆପଣ ସେ ଖାଲି ଦେଖନ୍ତୁ। ତଥାପି ଯଥା ସମ୍ଭବ ଟୋଟାଲ୍ ପୁରା ଏରିଆ ମାନେ ଫିଲ୍ଡଟାକୁ କଭର୍ ଅପ୍ କରିବା ପାଇଁ ଚେଷ୍ଟା କରିଛୁ। ତଥାପି କିଛି କିଛି ହଁ ଛାଡ଼ି ଯାଇଥାଇପାରେ, ଯେହେତୁ ସବୁଆଡ଼କୁ ଆମେ ଯାଇପାରିନଥିଲୁ। ତଥାପି ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଆଉ ଉପଭୋଗ ନିଶ୍ଚୟ କରିବେ। ମୁଁ ଏଇଟା ଆପଣଙ୍କୁ ନିଶ୍ଚିତ ଭାବରେ କହୁଛି, ଆପଣ ନିଶ୍ଚୟ ଉପଭୋଗ କରିପାରିବେ।
କିଛି କହିବା ହିଁ ପଡ଼ିବନି ଆଜି, ଯେହେତୁ ଏତେ ଲୋକ, କିଛି ଶୁଭିବନି।
DJ Miku.
ଆଉ ସବୁ ରେଡି ତ?
ଭିତରେ ସବୁଠୁ ଆକର୍ଷଣୀୟ ଥିଲା ବାବା ପଶ୍ଚିମେଶ୍ୱରଙ୍କର, ସରି, ପଶ୍ଚିମ ଶମ୍ଭୁ ସୋମନାଥ ବାବାଙ୍କର ତାଙ୍କର ପ୍ରସେସନ୍ ଯେଉଁ ଆସୁଥିଲା, ପଡ଼ିଆ ମଧ୍ୟ ଯେଉଁ ବାବା ପ୍ରବେଶ କରୁଥିଲେ, ପ୍ରସେସନ୍ଟା ବହୁତ ଦମଦାର ଥିଲା। ଲୋକମାନେ ବହୁତ ଦେଖିବାକୁ ମଧ୍ୟ ବହୁତ ପସନ୍ଦ କରୁଥିଲେ ସେଇଟାକୁ। ଆଉ ଏଥିରେ ଦେଖିବାକୁ ମିଳୁଥିଲା ବହୁତ ପୁରାତନ ଘୋଡ଼ା ନାଚ ଆଉ ମୟୂର ନାଚ, ବହୁତ କିଛି ଦେଖିବାକୁ, ଆଉ ପୁରା ପୁରୁଣା ପୁରୁଣା ସବୁ କିଛି ସ୍ମୃତି କିଛି କିଛି ଏମିତି ଦେଖିବାକୁ ମନେ ପଡ଼ିଯାଉଥିଲା। ତ ତା ମଧ୍ୟରେ ନୂତନ ଆମର ବାଜା ଭିତରେ ଡିଜେ ଥିଲା, ବହୁତ ରୋମାଞ୍ଚକର ଦେଖାଯାଉଥିଲା ଆଉ ସୁନ୍ଦର ବି। ଆଜି ବି ହୁଏତ ଭାବିଲେ ମନେ ପଡ଼ୁଛି କାଲି କଥା। ତାପରେ କିଛି ସମୟ ପରେ ଆମେ ଦେଖିବାକୁ ପାଇଥିଲୁ ପ୍ରସେସନର ଶେଷ ଭାଗରେ, ମାନେ ଏଣ୍ଡ ପୋଜିସନରେ ବାବା ଝୁଲି ଝୁଲି ଆସୁଥିଲେ ପଶ୍ଚିମ ଶମ୍ଭୁ। ତାପରେ ଦେଖିବାକୁ ବହୁତ ସୁନ୍ଦର ମଧ୍ୟ। ମାନେ ମୁଁ ତ ସେମିତି କେବେ ପ୍ରଥମେ ଦେଖିନଥିଲି, ଏଇଟା ସୁଯୋଗ ପାଇଲେ ଦେଖିବା ପାଇଁ ପ୍ରଥମ ଥର କରିକି। ଆଗରୁ ଆସିଥିଲି, ସେଇଟା ମନେ ନାହିଁ। ତ ଏଇଟା ଦେଖିଲେ ବହୁତ ଖୁସି ମଧ୍ୟ ଲାଗିଲା। ଇଏ ହେଉଛନ୍ତି ଯାହାଙ୍କ ପାଇଁ ଏତେ ସବୁ ଆୟୋଜନ, ଯାହାଙ୍କ ପାଇଁ ଏତେ ଏଡ଼େ ବଡ଼ ଯାତ୍ରା, ସିଏ ହିଁ ଆସୁଛନ୍ତି। ଦେଖି ନିଅନ୍ତୁ ଭଲ ଭାବରେ।
ପୁରା ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଏବଂ ଆଶା କରୁଛି ଆପଣ ନିଶ୍ଚୟ ଉପଭୋଗ ମଧ୍ୟ କରୁଥିବେ। ଆଉ ଶେଷରେ ଗୋଟେ କଥା, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।
Music.